ଗର୍ଭଗୃହ ଭିତରେ ପୁରା ପାଣି ପଶି ଠାକୁରଙ୍କୁ ଗାଧେଇ ଦେଇଛି ସାଇକ୍ଲୋନ୍। ମାନେ ଆପଣ ଯିଏ ମନ୍ଦିର ଭିତରେ ସେଦିନ ସେବା କରିଛି, ଦେଖିଛି, ସେ ଅନୁଭୂତି ଜାଣିପାରିବ। ପୁରା ପବନ ପୁରା ଯାଉଥାଏ ସିଂହାସନ ପାଖରେ, ସେଠୁ ବ୍ୟାକ୍ କରୁଥାଏ। ମୁଁ ନିଜେ ଦେଖିଛି ମୋ ଜୀବନରେ ମାଙ୍କଡ଼ ଏବଂ କୁକୁର ଉଡ଼ିବା। ଏଇ ଯେଉଁ ପବନରେ ମନ୍ଦିରରୁ ମାଙ୍କଡ଼ ଉଡ଼ିକିରି ଆସିକିରି ବାହାରେ ପଡ଼ୁଥାନ୍ତି ଏବଂ କୁକୁରକୁ ସିଂହଦ୍ୱାର ଉଡ଼େଇକିରି ନେଇଗଲା। ଏବଂ କ୍ୟାବିନି ସିଂହଦ୍ୱାର ପାଖରୁ ଯେମିତି ଭାବିବ ଗୋଟେ କାର୍ଟୁନଟେ ଫିଙ୍ଗୁଛି, ଆମେ ଭାବିଲୁ ବୋଧେ ସେଇଆ। ଏଇଟା ହେଉଛି 8:30ଠାରୁ 9ଟା ବେଳ ସମୟ, ଯେଉଁ ବେଳାରେ ସେ ଲ୍ୟାଣ୍ଡ କରିଛି, ସେ ବେଳାରେ ଦେଖିଛୁ ପୁରା ଆକାଶ ଧଳା ହେଇଗଲା, ଅନ୍ଧାର ଥିଲା। ଏଇ ବାତ୍ୟାରେ ସମୁଦ୍ର ପଳେଇ ଆସିବା କଥା, କାରଣ ଏଇ ବାତ୍ୟା ଏଇ ଯେଉଁ 250ରୁ 300ରେ ମାଡ୍ରାସରେ ସମୁଦ୍ର ମାଡ଼ି ଆସିଥିଲା। ସମୁଦ୍ର କିନ୍ତୁ ତାର ପ୍ରଭୁଙ୍କର ଇଚ୍ଛା ଅନୁସାରେ ଦିଗବାରଣ ଖୁଣ୍ଟିଠୁ ସମୁଦ୍ର ଆଗକୁ ଆସିନି, କିନ୍ତୁ ପ୍ରତ୍ୟେକ ଲୋକଙ୍କର 1.5 କିଲୋମିଟର 2 କିଲୋମିଟର ଭିତରେ ସମୁଦ୍ର ବାଲି ଏବଂ ପାଣି ଭର୍ତ୍ତି କରିଦେଇଛି ପବନ ଆଣିକିରି।
ସେ କିନ୍ତୁ ହଠାତ୍ ମାଡ଼ି ଆସିଲା, ହଠାତ୍ ମାଡ଼ି ଆସିଲା, ଏ ପ୍ରକାର ମାଡ଼ି ଆସିଲା ଲୋକ କେହି କେବେ ଦେଖିନଥିଲେ, ବିଶ୍ୱାସ କରିନଥିଲେ ଏମିତି ବାତ୍ୟା ହେବ ବୋଲି। ଜୋରେ ଟିକେ ବାତ୍ୟା ହେଲା, ପବନ ଜୋରରେ ବହିଲା, ମନେ ହେଇଛି ଗୋଟେ ଘର ଦ୍ୱାର ଭାଙ୍ଗିଗଲା, ତା ଯାହା ସବୁ ଥିଲା ଆଜବେଷ୍ଟ ସବୁ ଉଡ଼ିଗଲା, ପତାକା ଫତାକା ସବୁ ଉଡ଼ିଗଲା। ଆମେ କ୍ଷୀରଚୋରା ଗୋପୀନାଥ ପିଣ୍ଡା ଉପରେ ବସିକିରି ଦେଖୁଥିଲୁ କେମିତି ବାତ୍ୟା ବହୁଥିଲା। 8ଟାରୁ ଆରମ୍ଭ ହେଲା ଯେ 12ଟା ପର୍ଯ୍ୟନ୍ତ ମୁଁ ସେଠି ଉପସ୍ଥିତ ଥିଲି। ପୁରା ଏକଦମ କିଛି ମନ୍ଦିର ଦେଖାଯାଉନଥାଏ, କେବଳ ସମୁଦ୍ର ବାଲି ପାଣି ସାଇଁ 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 ଚାଲୁଥାଏ। ଗୋଟେ ଶବ୍ଦ ହେଉଥାଏ ଯେ ଏକଦମ କାନ ଫାନ ଯେମିତି ଆଉ ଶୁଭିବନି କାନକୁ, ସେଇ ପ୍ରକାର ଶବ୍ଦ ହେଉଥାଏ।
ଗ୍ରାଇଣ୍ଡିଙ୍ଗ ଭଳିଆ ପବନଟା ଏଠି ଯେତେବେଳେ ହେଲା ଅତ୍ୟଜୋରେ, ସେତେବେଳେ ମୁଁ ପ୍ରଭୁ ହେ ମଣିମା, ହେ ପ୍ରଭୁ, କ'ଣ ତମେ କରିଦେଉଛ ପ୍ରଭୁ ପୃଥିବୀ କି, ଏଇଆ ମୁଁ ଭାବିକିରି ମୁଣ୍ଡିଆ ମାରିବା ଅବସ୍ଥାରେ ଘର ଭିତରୁ ଗୋଟେ ପବନ ପଛପଟିଆ ମାଡ଼ କଲା। ପଛପଟିଆ ମାଡ଼ କଲା, ମୁଁ ଆଗକୁ ଛିଟିକି ଆସିଲି, ଗୋଟେ କାନ୍ଥରେ ଧରି ପକେଇଲି। ଧରି ପକେଇବା ଅବସ୍ଥାରେ ଦୁଆରଟା ଆସିକି ମୋ ହାତକୁ ପିଟିଦେଲା। ଦିନ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ପଡ଼ିକି ଛଟପଟ ହେଲି ସେ ସମୟରେ। ଆଉ ସେ ସମୟରେ କୁଆଡ଼େ ଯିବା ପାଇଁ ବି ରାସ୍ତା ନଥିଲା, ବହୁତ ଜୋର ଡର। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ଡର ଲାଗୁଛି। ବର୍ତ୍ତମାନ ଆମ ପୁରୀରେ ଆମେ ଜାଣିନଥିଲୁ ଯେ ଏଭଳିଆ କୌଣସି ଆକସ୍ମିକ ଘଟଣା ହେବ ବୋଲିକା। ଆଉ ଯେତେବେଳେ ଏଇ ଘଟଣା ହେବ ଆମ ମନରେ ବି ଡର ଆସିଲା।